ଫେଭରେଟ୍ ବେଲେ ଯାଇ ଆପଣଙ୍କ ପାଖକୁ ପଳେଇ ଆସିଲା। ଜାଣିଛନ୍ତି ନା, ହେଲେ କିଣ ଜାଗାକୁ ନେଇ କୋଉଠି କୋଉଠି ବୁଲେଇ, କେ କେ ଲୋକ ସହିତ ମିଶେଇ, କିଣ କିଣ କଥା ସେଇଟା ହେଲେ କହିନି। କିଣ ପାଇଁ ଜାଣିଛନ୍ତି ନା, ଆଜି ହେଲେ ବୋଲେ ସବୁଦିନ ଠାରୁ ହେଲେ ଡିଫରେଣ୍ଟ ଜାଗାକୁ ଯିବା ହେ, ଡିଫରେଣ୍ଟ ଲୋକମାନଙ୍କ ସହିତ ମିଶିବା। ଯିନ୍ତି କିନ୍ତି କି ହେଲେ କହିନି ହେ, ଯିବା ନା ଇଲେ। କହିଥିଲି ନା ବୋଲେ ଆଜି ଗୋଟେ ଡିଫରେଣ୍ଟ ଫ୍ରେଶ୍ ଜାଗାକୁ ନେଇ। ବୋଲେ ଆମେ ସବୁବେଳେ ସହର ବୁଲୁଛନ୍ତି, ଗାଁ ବୁଲୁଛନ୍ତି, କେତେ ହେଲେ କୁଆଡ଼େ ହେଲେ ଡିସ୍କୋ ପଳାଉଛନ୍ତି, କେତେବେଳେ ନାଚି ପକାଉଛନ୍ତି, କେତେବେଳେ କଲେଜ ପଳେଇବାର। ହେଲେ ଆଜି ଗୋଟେ ଅଲଗା ଜାଗାକୁ ଆସିବାର। କୁଆଡ଼େ ଜାଣିଛନ୍ତି ନା, ଆଜି ହେଲେ ଆମେ ଆସିକି ପହଞ୍ଚିଛେ ଗୋଟେ ଆଦିବାସୀ ବସ୍ତିରେ। ବୋଲେ ଅନ୍ୟ ଲୋକମାନେ ତ କେତେ ତାଙ୍କ ପାଖରେ କେତେ ସୁବିଧା ଅଛି, ହେଲେ ସେମାନେ କେତେ ଅୟସରେ ରହୁଛନ୍ତି, ହେଲେ ଏମାନଙ୍କ ପାଖରେ ସବୁ ସୁବିଧା ହେଲେ ନାହିଁ। ହେଲେ ସେମାନେ କେମିତି ରହୁଛନ୍ତି, କ'ଣ ଖାଉଛନ୍ତି, ହେଲେ ଏତିକି କଷ୍ଟରେ ଥାଇ ବି ସେମାନେ କେମିତି ତାଙ୍କ ଲାଇଫଟାକୁ ଏନ୍ଜୟ କରୁଛନ୍ତି, ଦେଖିବା ନା ଇଲେ। ଭଲ ଅଛ ନା ସମସ୍ତେ?
ହଁ।
ବେଲେ ମୋର ନା ଯାଇ। ଏଇପଟେ ଦେଇକି ହେଲେ ମୁଁ ଯାଉଥିଲି, ଆପଣଙ୍କର ଗୀତ ନାଚ ଶୁଭିବାର ହେଲେ ମୁଁ ଏଠି ପଳେଇ ଆସିଲି ଏକାନି ଧରିକି। ଆପଣ ଖୁସି ହଉଛନ୍ତି ନା ବେଲେ ମୁଁ ଆସିଛି ବୋଲି?
ଖୁସି ହଉଛୁ।
ବେଲେ ଆପଣ ସବୁଦିନ ଏମିତି ଡ୍ୟାନ୍ସ କରୁଛନ୍ତି କି ନା କିଛି ପର୍ବ ଅଛି ଆପଣଙ୍କର?
ହଁ, ପର୍ବ ପର୍ବରେ ଆଜ୍ଞା ଡ୍ୟାନ୍ସ କରୁ ଆଉ ଏମିତି ମଜା ଆଉ।
ହଁ ହେ, ବେଲେ ଲାଇଫରେ ହେଲେ କେତେ ଦୁଃଖ ରହୁଛି, ହେଲେ ଦୁଃଖ ଭିତରେ ନିଜ ଖୁସିଟାକୁ ସାଉଣ୍ଡ ପକେଇଲେ ବଡ କଥା। ଆଉ ଗୋଟେ କଥା ପଚାରି ନା, କେହି ହେଲେ ଖରାପ ଭାବିବେନି। ମୁଁ ହେଲେ ଯେତେବେଳେ ଏଇ ଭିତରେ ପଶିଲି ନା, ମତେ ହେଲେ ଟିକେ ଟେନସନ ଲାଗିଲା। କଣ ପାଇଁ ଜାଣିଛନ୍ତି ନା, ବେଲେ ରାସ୍ତାଟା ହେଲେ ଭଲ ନାହିଁ, ମତେ ଲାଗୁଛି ଏଠି ଲାଇନ ଫାଇନ ହେଲେ ନଥିବ, ଏତିକି ଅସୁବିଧା ଭିତରେ ପାଣି ଫାଣି ହେଲେ ନଥିବ, କେମିତି ଚଳୁଛନ୍ତି ଆ ଭିତରେ?
ବହୁତ କଷ୍ଟ ଆଉ ଏମିତି ଚାଲିଛି ଆଉ ସଂସ୍ଥା ଆଉ।
ହଉ ହେ, ବେଲେ ଭାଗ୍ୟରେ ଯାହା ଥିବ ହେଲେ ସେଇଆ ହବ। ହେଲେ ଆପଣମାନେ ଆ ଭିତରେ ଖୁସିରେ ଅଛନ୍ତି ହେଲେ ବେଶୀ ବେଶୀ ମସ୍ତ ଲାଗିବାର। ଆପଣ ଏତିକି ଭଲ ଡ୍ୟାନ୍ସ କରୁଛନ୍ତି, ମୋ ପାଇଁ ଆଉ ଗୋଟେ ଛୋଟିଆ ବେଶୀ ସୁନ୍ଦର ବାଲା ଡ୍ୟାନ୍ସ କରିବେ ନା?
ଆଜ୍ଞା।
ହଁ ହେ, ଆଉ ଥରେ ତମେ ଡ୍ୟାନ୍ସ କର ହେ, ତାପରେ ମୁଁ ଦେଖିବି।
ଆଜ୍ଞା।
ଷ୍ଟାର୍ଟ। ହଁ ହେ, ବେଲେ ଯାଇ ହାଲିଆ ହେଇଯିବାର ହେ। ଲାଗାୟାନମ। ଇଏ କଣ କହିବ ନା?
ହାଲିଆ ହେଇଗଲେ।
ଇମିନମ ଲାଗାଇନା ଦିଦି, ଆଣ୍ଡ ବୁସୁନେ।
ଆଣ୍ଡ ବୁସୁନେ ଲାଗାଇନା।
ବେଲେ ଆପଣମାନେ କଣ କହୁଛନ୍ତି ବେଲେ ମତେ ହେତୁ ବନିଏ? ଓହୋ, ବେଲେ ହାଣ୍ଡିଆ ପିଆ ଲାଗି କହୁଛ କି?
ହାଣ୍ଡିଆ, ହାଣ୍ଡିଆ।
ହାଇ ଅବ୍ବା, ବେଲେ ହାଣ୍ଡିଆ ପିଲେ ନିଶା ହେଇଯାଉଛି ଏ।
କାମ ବୋଲ ଦିଦି, କାମ ବୋଲ।
ଆମ୍ବୁଲ? ଆମ୍ବୁଲ କଣ?
ନେୟମ ନମ ଦବ। ଆରେ ଏଟା ବା ଲୋ ବଦରା ବେଟା ବା।
ବେଲେ ମସ୍ତ ଥିଲା।
ହଁ।
ବେଲେ ଏତେ କଣ ହଉଛି, ମୋ ମୁଣ୍ଡଟା ଘୁରିଲା ଭଳିଆ ଲାଗୁଛି।
ଶୋଷଣ କରିବା।
ଆଉ ଥରେ ନାଚ।
ଆଉ ତ ଡ୍ୟାନ୍ସ କରିବା। ହଁ ହେ, ଡ୍ୟାନ୍ସ କରିବା।
ସୁନାବୁ ମାଇ।
ମାଇ, ମୁଁ ତୋର ମାମୁଁ ବାହା ବୋଲି ରେ। ବେଲେ ତମ ଡ୍ୟାନ୍ସକୁ, ତମର ଚର୍ଚ୍ଚାକୁ, ତମର ଏଇ ଯୋଉ ଧଳା ଧଳା ଚେକୁ,
ଚା।
ଧଳା ଧଳା ଚା।
ବେଲେ ଚା ଦେଇ ବୋଲେ ହେଣ୍ଡିଆ ପିଇଦେଲ ନା କଣ ହେ? ମୋ ମୁଣ୍ଡଟା କଣ ହେବାର? ହାଣ୍ଡିଆ ନା? ଆୟୋ ବାପା, ବେଲେ ମତେ ହାଣ୍ଡିଆ ପିଇଦେଲେ। କଣ ହବ ହେଲେ? କିଏ ହବ ନା?
ଆଲମ ଚାପ।
ବେଲେ ମତେ ହେତେ ପକା ମୋ ମୁଣ୍ଡ ସେମାନେ ଘିରି ଘିରି ହବାର। ମୋର କାରଟା ଅଛି ନା, ବେଲେ ସେଇଠି ଯାଉଛି, ଥଣ୍ଡା ପବନ ବାହାରୁଥିବ ହେଲେ ଖାଇ ପକେଇ। ନମସ୍କାର ହେ, ବାଏ। ଆଜ୍ଞା, କିଏ? ହେଲେ ଆପଣ ଦାଣ୍ଡରେ କଣ ଲେଖା ହେଇଛି, ଅଦ୍ଭୁତ ବେଲେ ମଣିଷ?
ମୁଁ।
ମୁଁ ନ ପଚାରିଲେ କହୁଛନ୍ତି ମୁଁ। ହେଲେ କିଏ ହେଲେ ପଚାରିବା ପୂର୍ବରୁ କହିସାରିଲେଣି। ହଁ, ଆପଣ କିଏ ଅଦ୍ଭୁତ ମଣିଷ? ଆପଣ ତ ଦିଟା ହାତ ଅଛି, ନାକଟା ଅଛି, ଦାନ୍ତଟା ତ 32ଟା ଭଳି ଦେଖାଯାଉଛି, 33ଟା ଭଳିଆ ଦେଖାଯାଉଛି, ଆଖିରେ ତ ଢିମ୍ବା ଢିମ୍ବା ପାଇଛନ୍ତି, ଆଉ ଇନ୍ଦିଆ ଡ୍ରେସଟା ପିନ୍ଧୁଛନ୍ତି, ଆଉ କଣ ଅଦ୍ଭୁତ ହେ?
ତା ଭିତରେ ଅଛି, ଭିତରେ ଅଛି, ବହୁତ ଅଛି।
ବେଲେ ତମେ ଅଦ୍ଭୁତ ଯେ, ହେଲେ କଣ କହୁଛ ତମର କରାମତ ଦେଖେଇ, ହେଲେ ତା ପୂର୍ବରୁ ମୋର କ୍ୱେଶ୍ଚିନ୍ ଆନ୍ସର ଦିଅ ହେ। କିଏ କୁହ ତ?
କିଏ?
ବେଲେ ତମ ନାଁ କଣ, ତମ ଘର କୋଉଠି, ତମ ବାପା ନାଁ କଣ, କୋଉଠୁ ଆସିଛ, କୋଉଠି ରହିଛ?
ମୋ ଘର କେନ୍ଦ୍ରାପଡ଼ା, ମୁଁ ରହୁଛି କଟକରେ ଭଡ଼ା, ମାଲିକାଣୀ ମୋର ଭାରି କଡ଼ା। ମାଲିକାଣୀ ସେ ଦିନେ ହେଲା ଝଗଡ଼ା, ଦେଲି ଏକ ବ୍ରହ୍ମ ଚାପୁଡ଼ା, ତାଙ୍କରୁ ଆମକୁ ଦେଲା ତଡ଼ା, ଆମ ଜିନିଷପତ୍ର କଲା ଫୋପଡ଼ା କଚଡ଼ା। ମୋ ନା ଲକ୍ଷ୍ମୀ ଛଡ଼ା, ବାପା ନା ଧରମ ଛଡ଼ା, ବୋଉ ନା ସରମ ଛଡ଼ା, ଭଉ ନା ଲାଜ କଡ଼ା, ସ୍ତ୍ରୀ ନା ଫୁଲ ପାଖୁଡ଼ା, ଶାଳୀ ନା ଫୁଲ ତୋଡ଼ା, ସ୍ତ୍ରୀ ମୋର ବୁଢ଼ା ଠାରୁ କଡ଼ା, ଶାଶୁ ଖେଚଡ଼ାକୁ ବୋଉ ଖେଚଡ଼ା, ସେଥିପାଇଁ ଲାଗି ନୀତି ଝଗଡ଼ା, ସେଥିପାଇଁ ଘରୁ ଖାଇ ତଡ଼ା, ଶାଶୁ ବୋଉର ଝଗଡ଼ା, ଚୁଟି ଧରି ଗଡ଼ା ପଡ଼ା, ଶ୍ୱଶୁର ଘଟଣା ଦେଖି ଲୁଗା ଝାଡ଼ା, ଶାଶୁ ମୋର ପାଇଁ ଗାଈ ମୋର ବାଡ଼ି ପଡ଼ା, ମୋ ଶ୍ୱଶୁରର ଭାଗ ପଡ଼ା, ମୋ ମାଉସୀ ଡଗର ପଡ଼ା, ମୋ ପିଇସୀ ରାଣୀ ପଡ଼ା, ମୁଁ ନିତ ଖାଇ କୋଚିଆ କଙ୍କଡ଼ା, ତା ସାଙ୍ଗେ କଇଁଚ ପଡ଼ା, କୁକୁର ଦେଇଛି କାମୁଡ଼ା, ନାଇଟ୍ ଇଞ୍ଜେକ୍ସନ ହେବ ପଡ଼ା। ମୋ ନାଁ ଲକ୍ଷ୍ମୀ ଛଡ଼ା, ମୋ ଘର କେନ୍ଦ୍ରାପଡ଼ା, ମୁଁ ଆସିଛି ଚଢ଼ି ଘୋଡ଼ା, ମୋ ମୋବାଇଲ ହେଲା ଘୋଡ଼ା।
କଣ କହିଲେ ହେ? ସମାନେ ମାଇଣ୍ଡଟା ପୁରା କିରିକିରା। ଗୋଟେ କଥା କହିନା?
କହି।
ଇନ୍ତି କଥା କୋଉଠି ଶିଖିଲ ହେ?
ଶିଖିଲି, ଏଇଠି ଶିଖିଲି, ଏଇ ଓଡ଼ିଶାରେ ଶିଖିଲି।
ଏତେ ଇଏ ତମେ ଆଗରୁ ଜାପାନରେ ରହୁଥିଲ କି?
ଜାପାନ ନୁହଁ, ତା ଆଗକୁ।
ଇଂଲଣ୍ଡରେ?
ନାଇଁ, ସେ ନଈ ସେପଟେ, ଜାପାନ ସେପଟେ ଯୋଉ ନଈ ଦେଖିଛ ସେଇଟା।
ଶ୍ରୀଲଙ୍କା କିଏ?
ନାଇଁ, ତା ଆଗକୁ।
ତା ଆଗକୁ ମୋ ବାପା ଦେଖିନଥିବ, ମୁଁ କେମିତି ଦେଖିବି?
ଦେଖିଲ, ଦେଖିଲ, ଦେଖିଲ।
ଗାଁ ନାଁଟା କଣ କଣ ହେଲେ ହେତୁ ପଡିଯିବ।
ଗାଁ ନାଁଟା କଣ? ଅମକ ଅମ ଗାଁ, ଅମକ ଗାଁ।
ତମର ତ କଣ ଅମକ ସମକ କଣ ବୋଲେ ତମେ ବୁଝୁଥ, ମତେ କିଛି ବୁଝା ପଡୁନି। ଆଉ ଥରେ କଣ କହିଲ? ଆଉ ଟିକେ କୁହ ତ, ମତେ ବେଶୀ ପସନ୍ଦ ଆସିଲା ହେ, ଆଉ ଟିକେ କୁହ ତ।
ମୁଁ ସର୍ବକ୍ଷଣ ରାକ୍ଷସ, ବାପାର 52 ବାଟରେ ଚାଷ, ତଥାପି ଉପବାସ। ମୋ ଭାରିଜା ବସେଇଛି ଶାଶୁ ନଣନ୍ଦ ପାଇଁ ଫାସ, କ୍ଷୀର ଗିଲାସରେ ବିଷ, ଭୁଲରେ ମୋ ସ୍ତ୍ରୀ ପିଇଦେଲା, ଚାଲି ଯାଇଛି ବେହୋସ। ଡକ୍ଟର କହି ତାକୁ ଦେଇଦିଅ ଦାନାଦାର ପାଣିର ରସ, ଅଧା ବାଟରେ ହେଇଗଲା ଶେଷ, ଏବେ ଉଠିବ ତାର ଲାଶ, ମନ ଖୋଲି ଖସ।
ଏତିକି ମଜା କଥା କହୁଛ ନା, ସମାନେ ମୋର ଇଚ୍ଛା ହଉନି ଏଇଠି ଯିବା ପାଇଁ। ଆଉ କହିପାରିବ ନା?
ଅଛି, ଅଛି, ଅଛି।
କୁହ, କୁହ।
ଆସିଗଲା କେନ୍ଦ୍ରାପଡ଼ା ରସାବଳି, ଜମା ଦାନ୍ତ ସଫା କରନ୍ତୁନୁ, କାଢି ଦିଅନ୍ତୁ କାନରୁ ମଳି, ମୁଁ ସିଧା ଶିରା ସହ ଦେବି ଢାଳି, ଟିକେ ଅସୁବିଧା ହେଲେ ଲଗେଇଦେବି କାଳି, ଟିକେ ପାଣି ଦେବି ଢାଳି, ଟିକେ କରିଦେବ କୁଳି, ମୁଁ ସିଧା ଶିରା ସହ ଦେବି ଢାଳି। କଟକ ନଗର 52 ବଜାର 53 ଗଳି, ସବୁ ଗଳିରେ ମୋର ଗୋଟିଏ ଲେଖା ଶାଳୀ, ମୋର 199 ଶାଳୀ, ଗୋଟିଏ କରିକି ସବୁ କାଳି। ଏ ପର୍ଯ୍ୟନ୍ତ ଆସିଲାନି ଗୋଟେ ତାଳି, ତାଳି ନଦେଲା ଟିକେ ଦିଅନ୍ତି ଗାଳି, ଆପଣମାନଙ୍କ ତାଳି ମୋର ହେଲା ଶାଳୀ, ମୋ ଘର ମାଳି, ମୁଁ ନିଜ ପାଇଁ ମାଳି ହେଲା। ମୋ ଦି ଯା ଭିତରେ ଲାଗିଛି କଳି, ଶାଶୁ କହୁଛି କରୋନା କଳି, ତମମାନଙ୍କର ମୁଁ କରିଦଉଛି ରୋଷେଇର ପାଳି। ମୋ ସର୍ବକ୍ଷୟା ଲକ୍ଷ୍ମୀ ଛଡ଼ା, ଘର କେନ୍ଦ୍ରାପଡ଼ା।
ୱାଓ, ହେ କଣ କହିଲ ହେ? ଏତେ କଥା, ଏତେ କଥା କି ଜାଣିଲ ହେ? ମୁଁ ପୁରା ବାୟା ହେଇ ପଡିଲି। ତମ କଥା ହେଲେ ଯଦି ମୁଁ 5 ବର୍ଷ ଇନ୍ତି ଘୋଷିବି ନା, ମାଇଣ୍ଡରେ ପଶିବନି ମୋର। କଣ ପାଇଁ ଜାଣିଛ ନା, ତମର ଏତେ ଟ୍ୟାଲେଣ୍ଟ ଅଛି ହେ। ଆଉ କଣ କଣ ଟ୍ୟାଲେଣ୍ଟ ଅଛି କୁହ ତ?
ଅଛି, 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 ଅଛି। ଏଇଠି କୁକୁର ବାହାରିବ, ଏଇଠି ମଣିଷ ବାହାରିବ, ଏଇଠି ବିଲୁଆ ବାହାରିବ, ଏଇଠି ଶାଗୁଣା ବାହାରିବ, ସବୁ ଏଇଠି, ଏଇଠି ସବୁ ଏଇଠି ଅଛି।
ଏତେ ଇଏ?
ଭେରାଇଟି ଷ୍ଟୋର, ଯାହା ଖୋଜିବେ ତା ମିଳିବ।
ଆୟ ବାବା, ଏତିକି ଭଲ ଜାଗାକୁ ଚାଲି ଆସିଲେ। ହଁ, ଦେଖ କଣ କଣ କରିପାରିବ।
ପତ୍ର ପଡିଲା ବେଳେ ଦେଖିଛ କି କୁକୁରକୁ? ପତ୍ର ପଡିଲା ବେଳେ ଦେଖିଛ? କାମୁଡା କାମୁଡି ହୁଅନ୍ତିନି ଦିଟା
ଓ ହଁ, ବୋଲେ
ଆଉ ଗୋଟେ ଆମ୍ବୁଲାନ୍ସ ଆସିବ ଦେଖିଛ କେବେ?
ହଁ, ହଁ, ହଁ।
ଦେଖିନା? ଦେଖିଛ? ଆମ୍ବୁଲାନ୍ସ, ପୋଲିସ ଭ୍ୟାନ।
ହଁ।
ପୋଲିସ। ଏଇଠି ହଉଛି ଲକ୍ଷ୍ମୀ ଛଡ଼ା, ଘର କେନ୍ଦ୍ରାପଡ଼ା।
ହେଲେ ଆଉ କଣ ଜାଣିଛ? ଶାଗୁଣା କଣ କହୁଥିଲ?
ଶାଗୁଣା ଅଛି। ଶାଗୁଣାର ଶାଗୁଣା ବସି ଟେଣ ଡାଇଲଗ ଶୁଣିଛ କି?
କଣ କୁହେ?
ଇ ପଦୁ ବାବୁ ନମସ୍କାର।
କିଏ ପଦୁବାବୁ, ଖବର କଣ? ଆଜ୍ଞା ଜଳୁଛି, ହୁତୁ ହୁତୁ ନିଆଁ ଜଳୁଛି, ଅଗ୍ନି ସଂଯୋଗ କରିଛି, ବାକି ଅଛି ପୂର୍ଣ୍ଣାହୁତି ଦେ। ମତେ ସେ ଦିନେ ଖୁମ୍ପି ଥିଲା। ଆଜ୍ଞା, ସେ ଖୁମ୍ପା ଖାଇବ, ସେ ବେଳ ହେଲାଣି। ଆଜ୍ଞା ଚାଲନ୍ତୁ, ମୋ ଦରବା ପୁଅଟାକୁ ଗୋଟେ ମେକଅପ୍ କରିବା ବ୍ୟବସ୍ଥା କରନ୍ତୁ। ଯେହେତୁ ମୁଁ ବେଦି ଉପରେ ଉଠେଇ ଆଣିଛି ମୋ ଦରବା ପୁଅଟାକୁ, କୋଉଠି ଥିଲା ସେ ଦେବ, ଫଟନା ଜାଗା ମେକଅପ୍ କରିଦେଲା। ଜାଗା ମେକଅପ୍ କରିଦେଲା, ଅଥଚ ତମ ପୁଅଟା ଶିଶୁପାଳ ହେଇ ଫେରି ଆସିଲା। ତାପରେ ମୁଁ ତୁମକୁ ମେକଅପ୍ କରିପାରେ, ଗୋଟିଏ ସର୍ତ୍ତ। କଣ? ପାଖକୁ ଆସ। ଏଇ ଆପଣଙ୍କୁ ଅଖା ଧୋଇବ, ପୁଅ ଗୁଣ ଗାଇବ।
ଆଉ ଏଇଟା କିଣ ସଜେଇ ଯାଉଛନ୍ତି, ମାଛ ରୋଷେଇ କରିବା କି?
ନାଇଁ, ବର୍ତ୍ତମାନ ଗ୍ୟାଷ୍ଟ୍ରିକ୍ ବଢିଗଲାଣି ତ, ମାନେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ ଏତେ ପରିମାଣ ହେଲାଣି, ମାନେ ତେଲ ମସଲା ରେଟ୍ ବି ବଢିଗଲାଣି। ବର୍ତ୍ତମାନ ଇନକମ୍ ବି ଆମର କମ୍ ବର୍ତ୍ତମାନ। ତେଣୁ ଆମେ ମାଛ ଶୁଖା କଞ୍ଚା ଖାଇବା ଅଭ୍ୟାସ କରୁଛୁ। ଜିନିଷଟା କଞ୍ଚା ନ ଖାଇଲେ ଆମ ଜିନିଷଟା କଞ୍ଚା ଖାଇବାଟା ଯିଏ ଖାଇଛି, ସ୍ୱାଦ ପାଇଛି, ସେ କେବେ ମାନେ ଇଏ ଖାଇବନି। ମାନେ ସିଝା ରନ୍ଧା ଖାଇବା ଜମା ଭଲ ଲାଗିବନି, ଭଜା ଜମା ଭଲ ଲାଗିବନି। ଥରେ ଖାଇକି ଦେଖ, ଟିକେ ଦେବି।
ମତେ କିଣ କିଛି କହିବାକୁ ଦିଅନ୍ତୁ ବେଲେ କଞ୍ଚା ଖାଇବ କି?
ହଁ, କଞ୍ଚା ଖାଇବ।
ଏ ରାକ୍ଷସ ନା?
ଆରେ, ଥରେ ଖାଇଲା ପରେ ଆଉ ସେ ଭଜାକୁ ଚେଷ୍ଟା କରିବେନି। ଭଜା ଭାଜିବାକୁ ସମୟ ଦରକାର। ଏବେ ଏତେ ବିଜି ଲୋକ ରହୁଛି, ମାନେ ସମୟ ବର୍ତ୍ତମାନ ଅଭାବ।
ବେଲେ ସବୁ କଞ୍ଚା ଖାଇବ କି?
ହଁ, କଞ୍ଚା ଖାଇବ ଜିନିଷଟା। କେତେ ପ୍ରକାର ଜିନିଷ ସୁବିଧା ହଉଛି।
ମଣିଷ ରାକ୍ଷସ ରେ।
ଆରେ, କେତେ ପ୍ରକାର ସୁବିଧା ଦେଖ, ଗ୍ୟାଷ୍ଟ୍ରିକ ରୁ ବଞ୍ଚିବ, ତେଲ ବଞ୍ଚିବ, ତା ସାଙ୍ଗେ ତମ ସମୟ ବଞ୍ଚିବ। ଇଆଡୁ ଆଣିଲ ମାଛ, ଡାଇରେକ୍ଟ ଧୁଆ ଧୁଇ ଖାଇଦେବ, ଆରାମସେ ପାଣି ପିଇଦେଲ, ସରିଗଲା ହେଲା ଆରାମ।
ଏତେ ଫାଡୁ ମାରୁଛନ୍ତି ଏ ଇଏ କଞ୍ଚା ମାଛ ଖାଇଦବ କିଏ? ତମର ସେ ପକ୍ଷୀ କିଏ, ମାଛ ରଙ୍ଗ ପକ୍ଷୀ ହେଲେ ଟପକିନେ ଖାଇଦବ।
ମୁଁ କଞ୍ଚା ମାଛ ଖାଇବା ପାଇଁ ସ୍ୱତନ୍ତ୍ର ଟ୍ରେନିଂ ସେଣ୍ଟର ଖୋଲିଛି। ଯଦି ଚାହିଁବ ତ 6 ମାସିଆ କୋର୍ସ କରିପାରିବ।
ତାର ମଣିଷ ଖାଇବା ସାନିଟାଇଜର।
କଞ୍ଚା ମାଛ ଖାଇଦେଲା ପରେ ତମେ କେବେ ଆଉ ଇଏ କରିବନି।
କିଏ ହଉଛି?
କଞ୍ଚା ମାଛ ଯେବେଠୁ ଖାଇବ ତମେ, ଭଜା ମାଛ ଓହୋ ଛାଡ଼ିଦବ, ବିତୃଷ୍ଣା ହବା ଖାଇବନି।
ଏତେ କିଏ?
କୌଣସି ଭୋଜିକି ଯିବାକୁ ଖାଇବା ଇଚ୍ଛା।
ଏତେ କିଏ? ବେଲେ ଭୋଜି ଯିବା ପୂର୍ବରୁ ତାଙ୍କର ଯୋଉ ପଟେ ରୋଷେଇ ହଉଥିବ ସେପଟେ ଯାଇ ଡାକିଦବ, ଦିଅ ହେ ଭାଇନା, ଦି ପିସ୍ ଟା ଏପଟେ ବଢେଇ ଦିଅ।
ଛଣା ହେଇନି ତ ସେ ମାଛ ଖାଇବ।
ସେଟା କହୁଛି, ଆଉ ରାତିରେ କଣ ପାଇଁ ଖାଇବ? ଦିନ ଖାଇ ଦେଇଥିବ।
ଖାଇ ଦେଇଥିବ।
ସତେ କି ଏଇଟା ଖାଇପାରିବ? ଏଇଟା ଆଗ, ଏଇଟା ଖାଇଲ।
ବଢିଆ, ପିଓର ଭେଜ, ମାନେ ବଢିଆ ଜିନିଷଟା। ଭିଟାମିନ ଏଇଥିରେ ଅଛି, ପିଇବା ପାଇଁ ଭିଟାମିନ।
ଏଟାକୁ ଖାଇବ କିଏ? ଖାଅ ଖାଅ, ସିଏ ହେଲେ କାନ୍ଦି ପକଉଥିବ।
ଏ ଚୋପା ଛଡ଼େଇଦେଲେ, ଚୋପାଟାରେ ମେନ୍ ହେଲା ଅସଲ ରହିଛି ମଞ୍ଜି।
ଏ ଚୋପା ଛାଡ଼, ଖାଇବ କି? ଏ ବାପ, ସେ ପରିବା ଲୋକ କାନ୍ଦୁଥିବେ, କାହା ହାପୁଡ଼େ ହେଲେ ପଡିଗଲି ବୋଲି ଭାବୁଥିବେ।
ଏ ଭିଟାମିନ ଅଛି ଆ ଦେହରେ, ଚୋପା ଛଡ଼େଇଦେଲେ ସରିଲା।
ବାପରେ, ବହୁତ ଭିଟାମିନ୍ ଅଛି, ମୁଁ ଜାଣି ଯାଇଛି। ତମେ ଖାଅ। ଏ ଏ ଗନ୍ଧ କରିବ, ଗନ୍ଧ କରିବ।
ସାପଟା।
ସାପଟା କିଏ?
ମାଛ ଖାବ।
କେବେ ପରିବା ମାର୍କେଟ ଯିବନି ପରିବା କିଣିବା ପାଇଁ। କୋଉ ପ୍ରକାର ତମେ ମାର୍କେଟ ଶେଷ କରିଦେଇଥିବ, କିଣିବାକୁ ଆଲେ ପଡିବନି ଆଉ।
ବିଶ୍ୱାସ କରିବେନି, ଗୋଟେ ଗୋଟେ ଖାଉ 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 ଯାଉ ଯାଉ ମୁଁ ପୁରା ଏମୁଣ୍ଡୁ ସେମୁଣ୍ଡୁ ବସିଛି, ପୁରା ଖାଇଦେଇ ଷଣ୍ଢ ଭଳିଆ, ଆଉ ଟୋଟାଲ ଇଏ କରିବା ଆଉ କଣ ରନ୍ଧା ଜିନିଷ ଖାଇବା ଦରକାର ନାହିଁ, ରେଡି।
ବେଲେ ଦୋକାନୀ ଭାବୁଥିବ ଆଜି ମ୍ୟାଜିକ ଶୋ ଦେଖୁଛି, ଇଏ ବିନା ପଇସାରେ ଖାଇ ଚାଲିଥିବେ।
ଦୋକାନ ଇଏ କରିବନି, ଦୋକାନ କହିବେ ଗୋଟେ ଗୋଟେ ଖାଉଛ ଖାଉ ଆଉ।
ଗୋଟେ ଗୋଟେ ଖାଇଲେ ସର୍ବ ଖାଇଯାଇଥିବ ନା, ବସି ଖାଲି ନଈ ବୋଲି ସରିଲା ଭଳିଆ। ହଁ, ବେଲେ ତମ ସେ ଭେଜ ନନ ଭେଜ ବୋଲେ ଦେଖି, ଭେଜ ବୋଲେ ଦେଖିଥିଲି, ନନ ଭେଜ ବି ଖାଏ ଭାଇନା। ଗୋଟେ କଥା କହିନା, ବେଲେ କଣ ଜନ୍ମରୁ ତମେ ଏମିତି କଞ୍ଚା ଖାଉଥିଲ କି? କାଇଁ, ତମ ବୋଉକୁ ରୋଷେଇ ଆସୁନଥିଲା କି?
ରୋଷେଇ ଆସୁଥିଲା ଯେ, ତଥାପି ଚୁଲି ଜଳୁନଥିଲା, କାଠ ଓଦା ଥିଲା, ସେଥିପାଇଁ ହେଇପାରୁନଥିଲା।
ବେଲେ ଦିନେ ଅଧେ କାଠ ଓଦା ଥିବ ନା, ଡେଲି କାଠ ଓଦା ରହୁଛି କି?
99 ବାତ୍ୟାରେ ଯେତେବେଳେ ପ୍ରବଳ ପାଣି କେନ୍ଦ୍ରାପଡ଼ା ଜଗତସିଂହପୁର ଆସିଗଲା, ଯେତେବେଳେ ଆସିଗଲା ଏତେ ପରିମାଣ ଯେ ଆମ ପାଟି କତି ପାଣି ପଶିଗଲା। ସେ ପଶିଗଲା, ଆମେ ଭୋକିଲା ପୁରା ରହିଛୁ, ରିଲିଫ ଫିଲିଫ ଦେଖା ଦର୍ଶନ ନାହିଁ କିଛି ନାହିଁ। ଭୋକିଲା ତ ରହିଛୁ, ମାଛ ଗୁଡ଼ା ଅଟୋମେଟିକ୍ ପାଟି ପଶିଗଲେ। ପଶିଗଲା ଯେମିତି ଦେଖିଲୁ ମିଳୁଛି ଖାଦ୍ୟ, ମାନେ କ'ଣ କରିବା, କିଛି ତ ମିଳୁନି, ଖାଇବା ନା ଖାଇବାନି ଭାବୁ ଚିନ୍ତା କରୁ କରୁ ସେ ପଶିଗଲେଣି। ପଶିଗଲେଣି ଯଦି ଆଉ କାଢ଼ିବା କ'ଣ, ଖାଇବା ସେଇଠୁ ଆରମ୍ଭ କରୁ। ସେଇଠୁ ଅଭ୍ୟାସ ତ ପ୍ରାକ୍ଟିସ୍ ହେଇଗଲା ତ ସେ ଏମିତି କଣ୍ଟିନ୍ୟୁ ଖାଇ ଚାଲୁ। ଯେତେ ବାତ୍ୟା ଗଲାଣି ଆମେ ସବୁ ବେଶୀ ତ ଜାଣିଥିବ ଜଗତସିଂହପୁର କେନ୍ଦ୍ରାପଡ଼ା କ୍ଷତି। କଣ୍ଟିନ୍ୟୁ ଖାଇବା ଅଭ୍ୟାସ ହେଇଗଲା ଜିନିଷଟା। ତମେ ବି କେନ୍ଦ୍ରାପଡ଼ା ଯାଇ ରହିଯାଅ, ତମେ ଅଟୋମେଟିକ୍ ଖାଇବା ଅଭ୍ୟାସ ହେଇଯିବ। ପାଣି ପଶିବ ପାଟି ଭିତରେ, ଖାଇବାକୁ ନଥିବ, ପେଟରେ ଭୋକ, ତମେ ଅଟୋମେଟିକ୍ ଖାଇବା ଆରମ୍ଭ।
ଏଟା କିଏ?
ହଁ।
ବୋଲେ ଦାନା ଟିକେ ଖାଇଦିଏ।
ଦାନା?
ନାଇଁ, ମୁଁ ଇଆଡ଼େ କହୁଥିଲି। ବେଲେ ଗୋଟେ କଥା କହିନା।
ହଁ।
ବେଲେ ଏଟା ସତରେ ତମେ ଖାଉଛ କି?
ଖାଇବା ଖାଇବ।
ବୋର୍ଡଟା ଲାଗିଛି, କଣ ଲେଖା ହେଇଛି? ଆଉ ଗୋଟେ କଥା ଜାଣିଛ ନା, ମାଇ ପିଲାଙ୍କ ଏତିକି ଚପଲଟା କଣ ଥୁଆ ହେଇଛି? ଭିତରେ କଣ ଡେନ୍ସ ଫେନ୍ସ ଶିଖା ହଉଛି କି କଣ ଅଛି? ମୁଁ କି ଜାଣିଲି, ଆପଣ ଯୋଉଠି ମୁଁ ହେଲେ ସେଇଠି ଦେଖିଲେ ହବ ନା। ଆଉ ହେଲେ ନମସ୍କାର, ମୁଁ ଟିକେ ବସିପାରି ନା? ଗୋଟେ କଥା କହିନା, ବେଲେ ଏଇପଟେ ମୁଁ ଯାଉଥିଲି, ବାହାରେ କିଏ ଗୋଟେ ପୋଷ୍ଟରଟେ ଲଗେଇଛି, ହେଲେ ସେଟା କଣ ଇଂଲିଶରେ ଲେଖା ହେଇଛି, ମତେ ବୁଝା ପଡୁନି।
ସିଲେଇ ସେଣ୍ଟର।
ଏତେ କିଏ ବେଲେ ଏତିକି ମାଇ ପିଲାଙ୍କ ଚପଲ ଦେଖିଲେ ମୁଁ ଭିତରକୁ ଧାଇଁ ଆସିଲି, ଭାବିଲି କଣ କରୁଛନ୍ତି ମାଇ ପିଲା ଗୁଡ଼ା, ଦେଖିକି ଆସିଲି।
ଆମେ ସିଲେଇ ଶିଖୁଛୁ।
ବେଲେ ଏତେ ପିଲା ସିଲେଇ ଶିଖୁଛ କି? ରୋଷେଇ ଜାଣିଛ ନା?
ହଁ।
ଲୁଗା ସଫା କରି ଜାଣିଛ ନା?
ସବୁ ଜାଣିଛୁ।
ସବୁ ଜାଣିଛ କି? ଏରୋପ୍ଲେନଟା ଚଲେଇଲନି?
ନା, ସେତେ ବାଟ ଯାଇନୁ।
ହେଲେ ସେଇଟା କହୁଛି ନା, ହେଲେ କହିଲି କି ଯଦି ସିଲେଇ କଣ ପାଇଁ ଶିଖୁଛ, ଏରୋପ୍ଲେନ ଚଲା ଶିଖିଥାନ୍ତ ବେଶୀ ଭଲ ହେଇଥାନ୍ତା।
ସିଲେଇ ଶିଖିଲେ ବି ଆମେ ନିଜେ ଇନକମ୍ କରିପାରିବୁ।
ଆଉ ସେଇଠି ସେଇ ଯୋଉ ଏରୋପ୍ଲେନରେ ଯୋଉମାନେ କାମ କରୁଛନ୍ତି, ସେମାନେ ମାଳି କରୁଛନ୍ତି କି?
ନା, ପଇସା।
ପଇସା ଦଉଛନ୍ତି ନା? ବେଶୀ ପଇସା। ବେଶୀ ପାଠ ପଢୁଛ ନା ତମେ?
ନା ବା।
କେତେ ପାଠ ପଢୁଛ ଏ?
ଏବେ 10th ପରୀକ୍ଷା ଦେଇଛି ବା।
ଆୟୋ ବାପା, ଏତି କୁନି ପିଲାଟା କିଲୋ?
ହଁ, ଜଣା ପଡୁନି ନା, ଏଜ୍ ଅଧିକ ହେଇନି।
ବେଲେ ଏପଟେ ସିଲେଇ ଶିଖୁଛ କି?
ହଁ।
ବେଲେ ସବୁ ପିଲାମାନେ ସିଲେଇ ଶିଖୁଛ କି? ତମେମାନେ ଭାଉଜ ମାନେ ସିଲେଇ ଶିଖୁଛ କି? ଆଉ ଏଇଠି କଣ ଏମିତି କରାହେଇଛି? ଏଇଠି ତମର କଣ ମାଥମେଟିକ୍ସ ପଢା ହଉଛି କି?
ହଁ, ଚୋଲି କଟ୍ ବ୍ଲାଉଜ ଶିଖା ହଉଛି ନା।
କଣ କଟା?
ଚୋଲି କଟ୍।
ସେଟା କଣ ଏ?
ବ୍ଲାଉଜ ହେ।
ବୋଲେ ବ୍ଲାଉଜର କଣ ପାଠ ଅଛି କି? ସେଇଟାର ଏମିତି କଟା ହଉଛି?
ହଁ, ଗ୍ରାଫ ହଉଛି।
ଆଉ ସେ ଏଇଠି କଣ ଇଂଲିଶରେ 1 2 ଲେଖା ହେଇଛି, ସେଥିରେ ଖାଲି ତମର କଟା ହଉଛି କି?
ହଁ।
କଣ 1 2 କଟା ହଉଛି?
ଆମର ଶିଖା ହଉଛି ନା ଚୋଲି କଟ୍ ବ୍ଲାଉଜ, ତାପରେ ପ୍ଲେନ୍ ବ୍ଲାଉଜ, ଗ୍ରାଫ ହଉଛି ଏପଟେ, ସେପଟେ ସିଲେଇ ହଉଛି।
ଓ, ଏତେ କି?
ହଁ।
ଯେମିତି ତ୍ରିଭୁଜ କରି ପକଉଛନ୍ତି, ଚତୁର୍ଭୁଜ କରି ପକଉଛନ୍ତି, ଏତା ନା? ଆଉ ହେଲେ ତମ ଘରେ ସବୁ ପାଖରେ ନା?
ହଁ ଜି।
ତମେ ମାନେ ସିଲେଇ ଶିଖିବାକୁ ଆସିଛ, ଏଠି ଗପ ମାରୁଛ?
ନା, ସାଙ୍ଗମାନେ ସେପଟେ କଟିଂ ହଉଛି, ଆମେ ଏପଟେ ଗ୍ରାଫ କରିସାରିଲୁ, ଫାଙ୍କା।
କାଇଁ ଏବେ ବସି ପଡୁଛ ସମସ୍ତେ, ଗପ ମେଲି ପକଉଛ?
ଫାଙ୍କା ଅଛି ନା, କରିକି ଥୋଇକି ବସିକି କଥା ହଉଛୁ।
କୋଉଠି ତମ ତ ମେସିନ୍ ତ ନାହିଁ?
ମେସିନ୍ ସେପଟେ ଅଛି।
କୋଉ ପଟେ?
ସେପଟେ ରୁମରେ।
ଓ, ସେପଟେ ରୁମରେ ଆଉ ଅଛି କି?
ସେପଟେ ରୁମରେ 6 ଜଣ ପିଲା ଆଗ ସିଲେଇ କରିବେ। ସେ ଅଧଘଣ୍ଟା କରିସାରିଲା ପରେ ଆମେ ଏପଟେ ଗ୍ରାଫ କରିବୁ, ସେ ଆସିକି ଗ୍ରାଫ କରିବେ, ପ୍ଲସ୍ ଆମେ ଯାଇକି ସେପଟେ ସିଲେଇ କରିବୁ।
ଏନ୍ତା କିଏ? ପୁରା ଇସ୍କୁଲ ରୁଟିନ କରି ପକେଇଛ ନା, ଜଣଙ୍କ ବେଲ ବାଜିଲେ ହେଲା ଆଉ ଜଣେ ଭୋଟିଆର। ବେଲେ ଏଇଠି ତମେ କେତେ ଯାଏଁ ଶିଖୁଛ? କେତେରୁ କେତେଟା?
ଆମେ 1:30ରୁ 4:30।
1:30ରୁ 4:30। ଖାଉଛ କଣେ?
ଖାଇକି ଘରୁ ଆସୁଛୁ, 1:30ରେ ଆସୁଛୁ ନା, ଖାଇ ଦେଇକି ଆସୁଛୁ।
ଓ, ଏତେ କିଏ? ହେଲେ ମୋ ପାଇଁ ଖାଇ ଆଣିଲନି?
ଆମେ ଜାଣିନଥିଲୁ, ଆପଣ କହିଥିଲେ ଆମେ ନେଇକି ଯାଇଥାନ୍ତୁ।
ହଁ ହେ, ମୋର ତ କିଛି ଷଣ୍ଢ ଦୋଷଟା ଅଛି, ଯୁଆଡେ ନାହିଁ ସିଆଡେ ମାଟି ପଡୁଛି, କିଛି କାହାକୁ କୁହା ବୋଲା ନାହିଁ।
ହଠାତ୍ ଆସିବେ ନା।
ତାହେଲେ ନେକ୍ସଟ ଟାଇମ୍ ଯେବେ ଆସିଛି ନା, ମୋ ପାଇଁ ଖାଇବା ରଖିଦିଅ ନା, ରଖିଦିଅ ନା।
ହଁ।
ହଁ, ହେଲେ କହିକି ମୁଁ ମାରି ପଳେଇଲେ ଘରେ ଗଲେ କହିଦିଅ।
ଏବେ ନା ନା, ଏବେ କହିଲେ ଜଳଖିଆ ନେଇ ଆସିବୁ।
ନାଇଁ ହେ, ମୁଁ ଜଳଖିଆ ଖାଉନି, ଏତେ ମୋଟି ହେଇଛି ହେଲେ ଜଳଖିଆ ଖାଇଲେ ଆଉ ଫାଟିଯିବି।
ନା।
ଭଲ ବୋଲେ ଜେଲସି ହବ ମତେ ନା, ହେଲେ ନିଜେ ଏତିକି ସ୍ଲିମ୍ ଫିଗର ହେଇକି ସୁନ୍ଦରୀ ଦେଖାଯିବ, ମୁଁ ହେଲେ ମୋଟି ହେଲେ ପତଳା।
ବହୁତ ସୁନ୍ଦର ଦେଖାଯାଉଛନ୍ତି ଆପଣ।
ଏତେ କିଏ? ହେଲେ କିଏ କହିନଥିଲେ ଆଗରୁ, ଫାର୍ଷ୍ଟ ଟାଇମ୍ ହେଲେ ତମେ କହିଲ। ଶୁଣ ହେ, ହେଲେ ସେପଟେ ଯୋଉ ପିଲାମାନେ କଣ ଶିଖୁଛନ୍ତି ନା ମେସିନରେ, ତମକୁ ହେଲେ ପଇସା ମିଳୁଛି କି?
ପଇସା ଆମକୁ ମିଳୁନି, ଆମେ ପଇସା ଦେଇକି ବାହାରୁ କିଣିବୁ। ତ ଆମ ପାଇଁ କମ୍ପାନୀ ଗୋଟେ ସୁଯୋଗ ଦେଇଛି, ଆମେ ଶିଖିବୁ, ଆମ ନିଜ ପଇସା ଆମେ ଇନକମ୍ କରିପାରିବୁ। ଯେଉଁ ପଇସା ବାପା ମାଆଙ୍କଠୁ ନେଇକି ସିଲେଇ କରୁଥିଲୁ, ସେଇ ପଇସାରେ କପଡ଼ା ଆଣିବୁ, ସିଲେଇ କରିବୁ, ପ୍ଲସ୍ ଯିଏ ଦବ ଆମେ ତାଙ୍କର ତିଆରି କରିକି ଦେବୁ, ଆମେ ପଇସା ଇନକମ୍ କରିପାରିବୁ।
ଓହୋ, ବେଲେ ସେମାନେ ମେସିନ୍ ଦେଇ ପକେଇଛନ୍ତି, ମାଷ୍ଟରାଣୀ ଦେଇ ପକେଇଛନ୍ତି, ତମେ ହେଲେ ନିଜ ନିଜର ଜିନିଷ ଆଣି ତାଙ୍କଠୁ ଶିଖିଗଲେ ବନେଇବ। ବଢିଆ ହେ। ହେଲେ ଯିଏ କରୁଛନ୍ତି ତାଙ୍କୁ thank you. ବେଲେ ତମେ ମୋ ପାଇଁ ଏମିତିଆ ଲେହେଙ୍ଗା ବାଣି ବନେଇଦବ ନା?
ଶିଖିଲେ କରିଦେବୁ।
ସମସ୍ତେ ବନେଇଦବ ନା?
ହଁ।
ସମସ୍ତେ ଗୋଟେ ଗୋଟେ ବନେଇଲେ ମୁଁ ତ ଜୀବନ ସାରା ବାହାରେ ପର୍ଯ୍ୟନ୍ତ ପିନ୍ଧୁଥିବି ଆଉ। ହଉ ହେ, ତମର ବେଲେ ତମର କଣ ପାଠ ପଢୁଛ ହେଲେ ପଢ, ମୋର ସାରା ମୁଣ୍ଡରେ ପଶିବ ନାହିଁ, ମୋ ମୁଣ୍ଡଟା କିରା ହେଇଯିବ। ତମେ ହେଲେ ପାଠ ପଢୁଥା, ମୁଁ ସେପଟେ ଦେଖୁଛି ନା କିଏ ହେଲେ କଣ କରୁଛନ୍ତି। ଯାଉଛି। ଆଁ, ବାଏ। ହେତୁ ପକେଇବ ହେ।
ହଁ।
ମୋ ନାଁ କଣ?
ଯାଇ।
ବାଏ। ହଉ, ତମେ